ବୌଦ୍ଧ ଜିଲ୍ଲା ପଲାସଗୋରା ଗାଁରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ସ୍ୱସ୍ତିକ କ୍ଲବ ପକ୍ଷରୁ ଦୀର୍ଘ 27 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଏବର୍ଷ ମରାସୁର ଦରବାର, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ପଡ଼ିଛି। ସନ୍ଧ୍ୟା ହେଲେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏନେଇ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଚାଲିଛି ଧନଯାତ୍ରୀ ମା ମହାଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ପୂଜା ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ସବୁଠି ଚଳଚଞ୍ଚଳ ହୋଇଛି। ଏବଂ ବୌଦ୍ଧ ଜିଲ୍ଲା ପଲସାଗୁଡ଼ା କଥା ଯଦି ଦେଖିବା, ଏଠାରେ ସ୍ୱସ୍ତିକ କ୍ଲବ ପକ୍ଷରୁ ବିଗତ 27 ବର୍ଷ ଧରି ଏହି ପୂଜାକୁ ଅନୁଷ୍ଠିତ କରାଯାଉଛି। ଆଜ୍ଞା, କ'ଣ କହିବେ, କେମିତି ପୂଜା ରୀତିନୀତିରେ ଚାଲିଛି, କ'ଣ ମାଆଙ୍କଠାରେ ପୂଜା ଅର୍ଚ୍ଚନା ଚାଲିଛି?
ଜୟ ଜଗଦମ୍ବା, ଜୟ ଜଗତଜନନୀ। ସମସ୍ତଙ୍କର ଦୀର୍ଘାୟୁ କାମନା କରିକି ଗଜଲକ୍ଷ୍ମୀ ପୂଜା ଆମର ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି ଏବଂ ଆଜି ମାଙ୍କର ଷୋଡ଼ଶ ଉପଚାର ବିହିତ ପୂଜା, ପଞ୍ଚାୟତନ ଦେବତାଙ୍କର ପୂଜା, ମଣ୍ଡଳାଧୀଶ ଆବରଣ ଦେବତାଙ୍କର ପୂଜା, ମୂର୍ତ୍ତି ମାନେ ମୂର୍ତ୍ତି ସମସ୍ତ ପ୍ରକାର ଉପଚାର ପୂଜା, ତ ସଙ୍ଗେ ସଙ୍ଗେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତିରେ ରହିଛି। ମାଙ୍କର ଉପଚାର ପୂଜାରେ ସମସ୍ତେ ସାମିଲ ହେଉଛନ୍ତି। ମହା ଆଡ଼ମ୍ବରରେ ଆମର ସ୍ୱସ୍ତିକ କ୍ଲବର ସମସ୍ତ ସଦସ୍ୟ ଭାଇମାନେ ଏହି ପୂଜାରେ ଯୋଗଦାନ କରିକି କାୟ ମନ ବାକ୍ୟରେ ଭଗବତୀ ଶ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଏବଂ ଏ ବର୍ଷ କ'ଣ ରୀତିନୀତିରେ ଚାଲିଛି ପୂଜା?
ଓମ୍ ୟା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱରସ୍ମି ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସଦା କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତସ୍ମ ଦେବୀ ପରିପାଳୟ ବିଶ୍ୱಂ। ଭଗବତୀଙ୍କର ଅପାର ଅନୁକମ୍ପାରୁ ସ୍ୱସ୍ତିକ କ୍ଲବ ତରଫରୁ ଆଜି 27 ବର୍ଷ ଗଜଲକ୍ଷ୍ମୀ ପୂଜାକୁ ପଦାର୍ପଣ କଲା ଏବଂ ଅତି ଧୁମଧାମରେ ପୂଜା ହେଉଛି ଏବଂ ପିଲାମାନେ ସମସ୍ତେ କାୟ ମନ ବାକ୍ୟ କାଷ୍ଠାର ସହିତ କରୁଛନ୍ତି ପୂଜା। ଆଉ ଯାହା ବି ହେଉ, ସକାଳ 8ଟାରୁ ପୂଜା ଆରମ୍ଭ ହେଉଛି ଏବଂ ଅପରାହ୍ନ 3ଟାରେ ଆପଣଙ୍କର ଆରତୀ ପୁଷ୍ପାଞ୍ଜଳି କଲି ଗୋଟିଏ ବେଳା ସବୁ ପିଲାମାନେ ଖାଇକି ହବିଷାନ୍ନ ପୂର୍ବକ କାୟ ମନ ବାକ୍ୟରେ ସମସ୍ତେ ପୂଜା ଚାଲିଛି। ଏବଂ ଏତିକି କାମନା କରିବି ଭଗବତୀଙ୍କର ପାଖରେ, ସମଗ୍ର ବିଶ୍ୱ ତଥା ଆମର ଅନୁଷ୍ଠାନର ମା ମଙ୍ଗଳ କରନ୍ତୁ ଏବଂ ସମଗ୍ର ବିଶ୍ୱର ମା ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ।
କର୍ତ୍ତା ହିସାବରେ କେମିତି ପୂଜା ବସୁଛନ୍ତି, କେତେ ଖୁସି ମାଆଙ୍କ ଠାନେ ପୂଜା କରିକି?
ଜୟ ମା ଗଜଲକ୍ଷ୍ମୀ। ଆମେ ଏଇ ପୂଜା ମଣ୍ଡପରେ ବସି ବହୁତ ଖୁସି ଅଛୁ। ଏଇ ପୂଜା ମଣ୍ଡପ ବହୁତ ଧୁମଧାମରେ ଚାଲିଛି। ବହୁତ ସଂଖ୍ୟକ ଦର୍ଶକ ଆସୁଛନ୍ତି। ମୀନା ବଜାର ଫିନା ବଜାର ସବୁ କିଛି ଆକର୍ଷଣ କରାହେଇଛି। ଏଠିରେ ଆମର ପିଲାମାନେ ଏକବେଳି ଉପାସ ଅଭିସାନ୍ନ କରି ଦିନ 8ଟାରୁ 3ଟା ପର୍ଯ୍ୟନ୍ତ ଅଭିସାନ୍ନ ରହି 3ଟା ବେଳେ ଅଭିସାନ୍ନ କରୁଛନ୍ତି। 3ଟା ବେଳେ ମାଆଙ୍କର ଆରତୀ ହେଲା ପରେ ଅଭିସାନ୍ନ କରୁଛନ୍ତି। ଆଉ ଏକ ମନ ଏକ ଲୟରେ ଧ୍ୟାନ କରି ସେମାନେ ବହୁତ ଖୁସିରେ ଆନନ୍ଦ କରି ଆମର ପୂଜା ବହୁତ ଖୁସି ଖାସିରେ ହେଇଛି।
ପୂଜା କମିଟିର କର୍ମକର୍ତ୍ତା, ପୂଜକ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଛେ। ଦୀର୍ଘ 27 ବର୍ଷ ହେଲା ଏହି ସ୍ୱସ୍ତିକ କ୍ଲବ ପକ୍ଷରୁ ଏହି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ବରଗଡ଼ର ଯିଏ କଂସ ଭୂମିକାରେ ଅଭିନୟ କରୁଥିଲେ କଳାକାର ହୃଷିକେଶ ଭୋଇଙ୍କ ନିଖୁଣ ଅଭିନୟ ଦେଖିବା ପାଇଁ ସନ୍ଧ୍ୟାରେ ଖଚାଖଚ ଭିଡ଼ ହେଉଛନ୍ତି। ବୌଦ୍ଧ ଜିଲ୍ଲା ପଲସାଗୁଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।